ବନ୍ଦେ_ପୁରୁଷୋତ୍ତମମ୍। ଶ୍ରୀଶ୍ରୀଠାକୁରଙ୍କର ଅବିକୃତ ବାଣୀରୁ ସଂକଳିତ ଇଷ୍ଟପ୍ରୋକ୍ତ ଗ୍ରନ୍ଥରୁ ପାଠ। ସଂକଳକ ଶ୍ରୀ ବିବେକ ରଞ୍ଜନ ଚକ୍ରବର୍ତ୍ତୀ। ପ୍ରଶ୍ନ ସଂଖ୍ୟା 32। ଅନୁସରଣୀୟ କିଏ ଏବଂ କାହାର ନିର୍ଦ୍ଦେଶ ଆମ୍ଭମାନଙ୍କର ପ୍ରଥମ ପାଳନୀୟ? ଶ୍ରୀଶ୍ରୀଠାକୁର। ଅଭ୍ରାନ୍ତ ହେଲେ ସ୍ୱୟଂ ଇଷ୍ଟ, ଅନ୍ୟମାନଙ୍କର ଭ୍ରାନ୍ତି ଥାଇପାରେ। ତେଣୁ ନିଃସର୍ତ୍ତ ଭାବରେ ଅନୁସରଣ କରିବା ଦରକାର ଏକମାତ୍ର ତାଙ୍କୁ। ଆଉ ଇଷ୍ଟାନୁରାଗ ଓ ଇଷ୍ଟାନୁସରଣ ଅକ୍ଷୁଣ୍ଣ ରଖି ପ୍ରତ୍ୟେକଙ୍କୁ ଯଥାଯୋଗ୍ୟ ଭାବରେ ଶ୍ରଦ୍ଧା ଓ ମାନ୍ୟ କରିବାକୁ ହୁଏ। କେହି ଯଦି ଅତୁଟ ଭାବରେ ଇଷ୍ଟନିଷ୍ଠ ହୁଏ, ତେବେ ପ୍ରତିକୂଳ ପରିବେଶରେ ଥାଇ ମଧ୍ୟ ସେ ଭଲ ହୋଇପାରେ। ପୁଣି ତା'ର ପ୍ରଭାବରେ ଆହୁରି ଅନେକ ମଧ୍ୟ ଭଲ ହୁଅନ୍ତି। ଆଲୋଚନା ପ୍ରସଙ୍ଗେ ଦଶମ ଖଣ୍ଡ, ପୃଷ୍ଠା 256। ଆତ୍ମୀୟ ସ୍ୱଜନ ଓ ଗୁରୁଜନ ଅତି ପ୍ରିୟ ଓ ଶ୍ରଦ୍ଧେୟ, ସେ ବିଷୟରେ କୌଣସି ସନ୍ଦେହ ନାହିଁ। କିନ୍ତୁ ଗୁରୁ ବା ଇଷ୍ଟଙ୍କ ତୁଳନାରେ କେହି ବି କିଛି ନୁହେଁ। ଆଲୋଚନା ପ୍ରସଙ୍ଗେ ଷଷ୍ଠ ଖଣ୍ଡ, ପୃଷ୍ଠା 225। ଅବଶ୍ୟ ଏ କଥା ମନେ ରଖିବାକୁ ହେବ ଯେ ଶ୍ରେୟ ନିର୍ଦ୍ଦେଶ ପ୍ରତିପାଳନୀୟ ହେଲେ ମଧ୍ୟ ତାଙ୍କର ନିର୍ଦ୍ଦେଶ ହିଁ ପ୍ରଥମ ପ୍ରଧାନ ଗ୍ରହଣୀୟ। ଯିଏ ତୁମର ପରମ ଶ୍ରେୟ ଆଚାର୍ଯ୍ୟ ଇଷ୍ଟଦେବ ପ୍ରିୟ ପୁରୁଷୋତ୍ତମ। ବାଣୀ ସଂଖ୍ୟା 128, ବିବିଧ ସୂକ୍ତ ପ୍ରଥମ ଖଣ୍ଡ, ପୃଷ୍ଠା 188। ଜୟଗୁରୁ।